ହାଇ, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଯଦି ଆପଣମାନେ ଭଲରେ ଅଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ ଆଉ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ତ ଆଜି ହେଉଛି ସଣ୍ଡେ ଆଉ ମୁଁ ବଗିଚାରେ ଅଛି, ମାନେ ବାହାରକୁ ଆସିଛି। ଏଠି ମୁଁ ଯେଉଁ କରିପତ୍ତା ନେବା ପାଇଁ ଆସିଛି, ମେସିଙ୍ଗା ପତ୍ତା ରାଇଟ୍ ନେବା ପାଇଁ ଆସିଛି। ଆଜି ମୁଁ ବ୍ରେକଫାଷ୍ଟରୁ ବ୍ଲଗ୍ ଷ୍ଟାର୍ଟ କରିବି। ସଣ୍ଡେ, ଟିକେ ବେଶୀ କିଛି ରୋଷେଇବାସ ତ ନାହିଁ, ବାକି କିନ୍ତୁ ଘର କାମ ଅଛି। ତ ଚାଲନ୍ତୁ ଆଜିର ରୁଟିନ୍ ବ୍ଲଗ୍ ଦେଖିବା। ଦେଖାଯାଉ କେତେ ଲମ୍ବା ପର୍ଯ୍ୟନ୍ତ ସୁଟ୍ କରୁଛି। ଆଶା କରୁଛି ଆପଣ ପ୍ରିଭିୟସ୍ ଯେଉଁ ଟ୍ରାଭେଲିଂ ବ୍ଲଗ୍ଟା ଦେଖିଥିବେ, କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ଯେଉଁମାନେ ଦେଖିଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ନା ବ୍ରେକଫାଷ୍ଟରେ ମୁଁ ବନେଇବି ଯେଉଁ ସାବୁଦାନାର ଉପମା। ତ ମୋତେ ଦରକାର କରିପତ୍ତା। ବହୁତ ବର୍ଷା ହେଇଥିଲା ମଝିରେ, ତ ବହୁତ ଘାସ ଫାସ ହେଇଯାଇଛି। ମୁଁ ଜାଣିପାରୁନି କ୍ୟାମେରାରେ ମୁଁ ଦେଖାଯାଉଛି କି ନାହିଁ। ୟେଲୋ ଲିଲି, ଆପଣଙ୍କ ଘରେ ବର୍ଷା ହେଇଥିଲେ ନିହାତି ହେଇଥିବ ଲିଲି। ପିଙ୍କ କଲର୍ ଲିଲି ମୋତେ ବହୁତ ଭଲ ଲାଗେ, ହ୍ୱାଇଟ୍ କଲର୍ ବି ଭଲ ଲାଗେ, ଆଉ ଗୋଟେ ଅରେଞ୍ଜ କଲର୍ ବଡ଼ ସାଇଜ୍ର ଆସେ, ତାକୁ ବି ଭଲ ଲାଗେ। ଏଇଟା ତ ୟେଲୋ କଲର୍, ୟେଲୋ ବି ବଢ଼ିଆ ଦେଖାଯାଏ। ଏଇଠି ଅଛି ଆମର ରଜନୀଗନ୍ଧା, ଯେଉଁଟାକି ମୁଁ ଆପଣଙ୍କୁ ଗୋଟେ ପ୍ରିଭିୟସ୍ ବ୍ଲଗ୍ରେ ହବିଙ୍କ ସହିତ ଯେଉଁ ବ୍ଲଗ୍ କରିଥିଲି ସେଇଥିରେ ଦେଖେଇଥିଲି। ଏଠି ଏବେ ଫୁଲ ଆସିଗଲାଣି। ଏଇଠି ହେଉଛି ସାବୁଦାନାର ଉପମା, ଏଇଟା ଚା। ଏଇଟା ଟିକେ ଆଗରୁ ମୁଁ ଉଷୁନା ଭାତ କରିଦେଇଛି ଶାଶୁଙ୍କ ପାଇଁ ଆଉ ଆଈ ଶାଶୁଙ୍କ ପାଇଁ, ବାକି ସମସ୍ତଙ୍କ ପାଇଁ ବାହାର ଖାଇବା ହେବ ଆଜି। କାଲିଠୁ ନେଇକିରି ଆଜି ତକ ମୁଁ ଚାରିଟା ଏଇଟା ରିସିଭ୍ କରିନା ଲେନ୍ସକାର୍ଟର।
ଆରେ।
ଦୁଇଟା ସନଗ୍ଲାସେସ୍ ଆଉ ଦୁଇଟା ପାୱାର ସନଗ୍ଲାସେସ୍।
ଦୁଇଟା ପାୱାର, ଦୁଇଟା ପାୱାର I glass.
ଦୁଇଟା ପାୱାର I glass, ଦୁଇଟା ପାୱାର ସନଗ୍ଲାସ୍। ବାହାରକେ ଯାଇକରି ଦେଖମି। ଗୋଟେ ବ୍ୟୁଟି ଟିପ୍ସ ଅଛି ଭିଉଅର୍ସ ମାନଙ୍କର ଲାଗି। ନେଲ୍ ପଲିସ୍ ଆମେ ଯେତେବେଲେ ଆପ୍ଲାଏ କରିଛୁଁ ଆଉ କଲର୍ ଯଦି ଛାଡ଼ି ଯାଉଛେ ବୋଲେ ଆମକୁ ତାକେ ସାଙ୍ଗେ ସାଙ୍ଗେ ରିମୁଭ୍ କରବାର କଥା, because ବହୁତ ହି ଗନ୍ଦା ଦିଶସି ଅଧା ଅଧା କଲର୍ ଛାଡ଼ିଥିଲେ। ତ ମୁଇଁ ସକାଳୁ ନା ବାହାର କରିପାରିଲି, ଇହାଦେ ବାହାର କରିଦେମି, ବାକି କାମ ସବୁ କରିଦେମି। Thank you. Alexa, say thank you to my husband.
Sorry, I don't know that one.
Alexa, who am I?
I'm talking to Junu. This is Abhishek's account.
Abhishek ଆକାଉଣ୍ଟରୁ ସୋର ପଡ଼ିଲା। ମୋତେ ଭିଉଅର୍ସ ମାନେ ପଚରାସନ୍ କି ଆପଣ ଭାଇଙ୍କର ନାଁ କାଇଁ ନ ଧରନ୍ ବୋଲି। ଆଜି ହେଟା ବତାମି ଭିଉଅର୍ସ ମାନଙ୍କୁ, ମୁଇଁ ତୁମର କାଇଁ ନାଁ ନାଇଁ ଧରେ।
କେତେବେଳେ ନାଁ ନାଇଁ ଧର?
ମୁଇଁ ତୁମର ନାଁରେ ଡାକସି କି କାଣା? ହେଟାକେ ଫୋଲ୍ଡ କରିଦିଅ, ତୁମକୁ ଇଜି ହେବା ସଫା କରବାର୍ ଲାଗି।
ନାଇଁ, ମୁଁ ତ ଠିକ୍ ଅଛି।
ଏଇଟା ମୁଁ ବନଉଛି ମ୍ୟାଙ୍ଗୋ ସେକ୍। ଏଇଟା ମୁଁ ଓନ୍ଲି ମ୍ୟାଙ୍ଗୋ ଆଉ ସରି ଆମ୍ବ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଏଥିରେ ଇଧର।
ଇଧର କିଧର?
କାଣା ନୂଆ ଗ୍ଲାସ୍ର ଓପନିଂ କରବାର ଅଛି କି ନାହିଁ?
ଓ ହୋ ହୋ ହୋ।
ଏଇଠି ହବି ବିଟ୍ କରୁଛନ୍ତି ଯେଉଁ ମ୍ୟାଙ୍ଗୋ ମୁଁ ଯେଉଁ ଆମ୍ବ ମୁଁ ଗ୍ରାଇଣ୍ଡିଙ୍ଗ, ମ୍ୟାଙ୍ଗୋ ମ୍ୟାଙ୍ଗୋ କହୁଛେଁ, ଯେଉଁ ଆମ୍ବ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଛୋଟ ଛୋଟ ଟିକେ ଟିକେ ପଲ୍ପ ମୁଁ ରଖିଦେଇଛି, ସୋ that ସେଟା ଖାଇ ପିଇଲା ଟାଇମ୍ରେ ପାଟିକୁ ଆସିଲେ ଭଲ ଲାଗିବ। ଏଇଠି ମୁଁ ମଗ୍ରେ ପୁରା ଅଧ ମଗ୍ ଘରେ ବସା ହେଇଥିବା ଦହି ନେଇଛି, ପୁରା ଠିକ୍ ଦହି। ୟାକୁ ବି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ତାପରେ ଚିନି ଆଉ ଯାହା ସବୁ ଜିନିଷ ଲାଗିବ ତାକୁ ଆଡ଼୍ କରିବି। ଏଇ ଯେଉଁଟା ମୁଁ ଟିକେ ଟିକେ ଏମିତି ମିକ୍ସିରେ ଚଲେଇ ଦେଇଥିଲି, ତାକୁ ଏବେ ଏଇଥିରେ ଆଡ଼୍ କରୁଛି।
ଜାଗା କମ୍ ବୋଲିକି ମୁଁ ଦୁଇ ବ୍ୟାଚ୍ କରିକି କଲି।
ହଁ।
ସେଟା ବି ସାନ ହେଉଛି କେଁ ଜାଗା?
ନାଇଁ।
ଠିକ୍ ଅଛି। Now we will add gulab jal, flavoring agent. ଏଥିରୁ ଆମକୁ ଦରକାର ଓନ୍ଲି 2 ଚାମଚ, ଛୋଟ ଚାମଚ। ଏଇ କ୍ୟାପ୍ରେ ହିଁ ମୁଁ ନେଉଛି। ବାସ୍, now we'll mix it again. ପୁରା ବହୁତ ହାଲକା ସା ମିକ୍ସ କର, ପୁରା ବେଶୀ ଫେଣ୍ଟବାର ଦରକାର ନା ନା। ରେଡ଼ି। ସବୁ ରେଡ଼ି ହେଇଗଲା। ଆଉ ଏଠି ହବି କରୁଛନ୍ତି ସର୍ଭ। ଏଇଟା ମା ଆଉ ମମି ଲାଗି। ବେଶୀ ଠିକ୍ ଅଛି ଆଜ୍ଞା?
ନା, ଠିକ ଅଛି।
ବେଶୀ ଗ୍ଲାସ୍ ବାହାରେ ପଡ଼ିଯାଉଛି। ଗାଡ଼ି ତକ ପଡ଼ୁଛି, ଗ୍ଲାସ୍ ବାହାରେ ପଡ଼ୁଛି। ହଁ, ସେଟା ମୁଇଁ ଗମ୍ ସେଟା ଟିକେ ନାଇଁ କଲା। ତମକୁ ଏଥିରେ ଅସୁବିଧା ହେଉଛି? ଡାଇରେକ୍ଟ ଦେବ। ବାସ୍। ଏଇଟା ହେଉଛି ଅମନ ଆଉ ହବିଙ୍କର ଗ୍ଲାସ୍, ମା ଆଉ ମମିଙ୍କର ଗ୍ଲାସ୍, ଏଇଟା ମୋର। Oh, mine is looking so cute.
ଦିଅ, ତୁମର ସେ ଥାପି ଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଲି ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଗୋଟେ ଅର୍ଜେଣ୍ଟ କାମ ଆସିଲା ତ ମୋତେ ଯିବାକୁ ପଡ଼ିଲା ବାହାରକୁ। ତାପରେ ଦିନସାରା କାମରେ, ମାନେ ଇଭିନିଂରେ ବ୍ୟସ୍ତ ହେଇଗଲି। ଆଜି ଭାବିଥିଲି ସକାଳୁ କି ଭିଡ଼ିଓଟା ଆଉ ଟିକେ କଣ୍ଟିନ୍ୟୁ କରିବି, କିନ୍ତୁ କ'ଣ ହେଲା କି କରିପାରିଲିନି, ବ୍ୟସ୍ତ ରହିଗଲି ଦିନସାରା, ବହୁତ ସାରା କାମ ଥିଲା। ଏବେ ଟିକେ ଫ୍ରି ହେଲି ଦ୍ୱିପହରୁ, ତ ଭାବିଲି ଇଭିନିଂରୁ ହିଁ ପୁଣି କଣ୍ଟିନ୍ୟୁ କରିଦେବି, କାହିଁକିନା ଛୋଟ ଭିଡ଼ିଓ ହେଇଯିବ। ପ୍ରିଭିୟସ୍ ଭିଡ଼ିଓରେ କିଛି ନଥିଲା। ତ ଆଜି ମଣ୍ଡେ, ତ ଆଜି ମଣ୍ଡେର ଭିଡ଼ିଓ ଦେଖିବା। ବ୍ଲଗ୍ ମାନେ ସଣ୍ଡେରୁ ଷ୍ଟାର୍ଟ କଲି, ମଣ୍ଡେରେ ଏଣ୍ଡ କରିବି। ତ ଏବେ ମୁଁ କ'ଣ କରିବି, ଯାଇକି କିଚେନ୍ରେ ଚା ବନେଇବି। ଆକ୍ଚୁଆଲି ଚା ଟାଇମ୍ ହେଇଗଲାଣି, ହବିଙ୍କୁ ଚା ଦେଇଦେବି। ଚା ବନେଇ ସାରିଲା ପରେ ମୁଁ ଦାବେଲି ବନେଇବି। ଆଜି ଡିନରରେ ଆମର ଦାବେଲି ହେବ। ସମସ୍ତେ ପଚାରନ୍ତି କି ଆପଣ ଡିନରରେ ରୁଟି ଆଉ ଭାତ କାହିଁକି ଖାଆନ୍ତିନି? ଆକ୍ଚୁଆଲି ଭାତ ତ କେହି ବି ଖାଉନୁ ଘରେ। ମୁଁ କେବେ କେବେ ଖରାଦିନରେ ପଖାଳ ଖାଇଦିଏ ଖରାଦିନରେ। ବାକି ହବିଙ୍କୁ ଭଲ ଲାଗେନି ରୁଟି। ଯଦି ସ୍ପେଶାଲ୍ କିଛି ତରକାରୀ ହେଇଥିବ, ଯେମିତିକି ମସରୁମ୍, ପନିର ଏମିତି ହେଲେ ଚଳିଯିବ, ଚିକେନ୍ ଫିକେନ୍ ହେଇଥିଲେ ଚଳିଯିବ, ନହେଲେ ଚଳେନି। ତ ଟିକେ ସବୁବେଳେ ଆମେ ଚେଷ୍ଟା କରୁ କି ଡିନରରେ ହାଲକା ଫୁଲକା କିଛି ରହିବ, ଯେମିତି ଟିକେ ଆଉ ଟିକେ ଆର୍ଲି ହେବ। ତ ଏବେ 6:30 ହେଇଛି, ମୁଁ 8ଟା ଭିତରେ ଦାବେଲି ରେଡ଼ି କରିକି ହବିଙ୍କୁ ଦେଇଦେବି ସମସ୍ତଙ୍କୁ। ତାପରେ ଯଦି ଡିନର୍ ଯଦି କେହି କରିବେ କରିବେ, ରୁଟି ଗୋଟିଏ ଗୋଟିଏ ଯଦି ଖାଇବେ ଖାଇବେ। ତ ଏବେ ଚାଲନ୍ତୁ କିଚେନ୍କୁ ଯିବା। ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସହିତ ଦାବେଲି ରେସିପି ସେୟାର କରିବି। ମୁଁ ମୋର ସର୍ଟକଟ୍ ହିସାବରେ ବନାଏ, ୟୁଟ୍ୟୁବରୁ ହିଁ ଦେଖିକି ଶିଖିଛି, ଆଗରୁ କେବେ ଶିଖିନଥିଲି। ଲାଷ୍ଟ ଇୟର୍ରୁ ବନେଇବା ଆରମ୍ଭ କରିଛି। ଲାଷ୍ଟ ଇୟର୍ ଯେତେବେଳେ ଲକଡାଉନ୍ ପଡ଼ିଥିଲା, ସବୁବେଳେ ଦାବେଲି ରେସିପିଟା ବହୁତ ଭାଇରାଲ୍ ହେଉଥିଲା, ତ ମୁଁ ବି ଶିଖିଗଲି। ମାନେ ଯେଉଁ ଆମର ପାଓଭାଜି ଅପେକ୍ଷା ଦାବେଲି ଟିକେ ଇଜି ହୁଏ। ଇଜି ନା କ'ଣ, ଆପଣ ହିଁ ଜଜ୍ କରିବେ। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଶା କରୁଛି ଭିଡ଼ିଓ ଲାଇକ୍ କରିଛନ୍ତି, ଆଉ ପ୍ଲିଜ୍ ସମୟ ଟିକେ ବାହାର କରିକି କମେଣ୍ଟ କରିବେ, ମୋତେ ଭଲ ଲାଗିବ। ମୁଁ କିଛି କିଛି ପ୍ରିପାରେସନ୍ ଦ୍ୱିପହର ଟାଇମ୍ରୁ କରିନେଇଥିଲି, ସୋ that କ'ଣ ହେବ, ଟିକେ ମୋତେ ରେସିପି ବନେଇବା ପାଇଁ ଇଜି ହେବ। ତ ଚାଲନ୍ତୁ ଦେଖିବି କ'ଣ କ'ଣ ପ୍ରିପାରେସନ୍ କରିଛି। ପ୍ରିପାରେସନ୍ ଦେଖନ୍ତୁ, ନାଲି ଲଙ୍କା, ଜିରା, ଧନିଆ, ଯେଉଁ ତେଜପତ୍ର, ଲବଙ୍ଗ ଆଉ ଯେଉଁ ଆମର ବଡ଼ ଇଲାଇଚି, ଏଇସବୁକୁ ଏମିତି ଟିକେ ଫ୍ରାଏ କରୁଛି। ଆଉ ମୁଁ ଆଉ ଗୋଟେ କଥା କହିବି, ଏଥିରେ ଅଧ ଚାମଚ ମୁଁ ପାନମଧୁରୀ ମଧ୍ୟ ଦେଇଛି, ଯେଉଁଟା କଲର୍ ଚେଞ୍ଜ ହେଇଯାଇଛି, ଜଣାପଡ଼ୁନି। ୟାକୁ ଟିକେ ଗରମ କରିଦେଉଛି, ୟାର ଗୋଟେ ପେଷ୍ଟ କରିନେବି। ଏବେ ଏଠି ଦେଖନ୍ତୁ, ବାଦାମକୁ ଭାଜିକି ତାର ଚୋପାଟାକୁ ଛଡ଼େଇ ନେଇଛି ଆଉ ତାକୁ ଦୁଇ ଦୁଇ ଫାଳ ଯେମିତି ହେବ ସେମିତି ଟାଇପ୍ର କରିନେଇଛି। ଏଇଠି ଦେଖନ୍ତୁ, ତେନ୍ତୁଳିର ପାଣି ରେଡ଼ି କରିଥିଲି। ତେନ୍ତୁଳିର ପଲ୍ପତକ ବାହାର କରିଥିଲି, ଗରମ ପାଣିରେ ସୋକ୍ କରିଥିଲି, ତାକୁ ଚକଟି ନେଲି। ଆଉ ଏବେ ଏଥିରେ ମୁଁ ଚିନି ଆଡ଼୍ କରୁଛି। ଏଇଟା ମୁଁ ଶୁଣ୍ଠିର ଚଟଣି ବନେଇବି, ତ ଯେତିକି ଦରକାର ମୁଁ ଚିନି ପକାଇ ନେଉଛି ସ୍ୱାଦ ଅନୁସାରେ। ଆଉ ଏଇଠି ଦେଖନ୍ତୁ, ଯେଉଁ ଆମର ମସଲା ପାଉଡ଼ର କଲି, ଯାହା ଫ୍ରାଏ କରିଥିଲି, ସେଇଟା ଏବେ ଏଇଥିରେ ପକାଉଛି। ତେଲ ଆଉ ବଟରକୁ ଏଥିରେ ଗରମ କରିଥିଲି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ଭୁଲିଗଲି। ଏଇଥିରେ ଆଡ଼୍ କଲି ଗୋଟେ ଚାମଚ ପାଖାପାଖି ଆମଚୁର ପାଉଡ଼ର। ଏଇଟା ଯେଉଁ ମିଠା ଚଟଣି ପ୍ରସ୍ତୁତ କରୁଛି, ଏବେ ଏଇଥିରେ ମୁଁ କ'ଣ କରିବି? ଶୁଣ୍ଠିର ପାଉଡ଼ର ପକାଇବି, ମାନେ ଡ୍ରାଏ ଜିଞ୍ଜର ପାଉଡ଼ର। ଏଇଟା ଆରାମରେ ଗ୍ରୋସରୀ ଷ୍ଟୋରରେ ମିଳିଯିବ। ଆଉ ଅଳ୍ପ ଟିକେ ଖଟା ପାଣି, ଖଟା ମିଠା ପାଣି ନେଇକି ଏଇଥିରେ ମୁଁ ମସଲାରେ ଆଡ଼୍ କରୁଛି, ସୋ that ଯେଉଁ ଆମର ମସଲା ପ୍ରସ୍ତୁତ କରିବା ସେଇଟା ବି ଟିକେ ଚଟପଟା ଲାଗିବ। ଏଇଟା ପୁରା ଅପସନାଲ୍, ଆପଣ ୟାକୁ ସ୍କିପ୍ ବି କରିପାରିବେ। ମୁଁ କିନ୍ତୁ ଏମିତି ଚଟପଟା ଫ୍ଲେଭର୍ ଟିକେ ଭଲ ଲାଗେ। ଏଇଟା ଦେଖନ୍ତୁ, ଶୁଣ୍ଠିର 2 ଚାମଚ, 2 ବଡ଼ ଚାମଚ ପାଉଡ଼ର ଆଡ଼୍ କରୁଛି। ଶୁଣ୍ଠି ମାନେ ଯେଉଁ ଡ୍ରାଏଡ଼ ଜିଞ୍ଜର। ଏଇଟା ତେନ୍ତୁଳି ସହିତ ଭଲ ମଧ୍ୟ, କଫ୍ ଆଣ୍ଡ କୋଲ୍ଡ ପାଇଁ ମଧ୍ୟ ଭଲ। ଏଇଟା ମିକ୍ସ କରିକି ଆଉ ଟିକେ ଠିକ୍ ହେବା ପର୍ଯ୍ୟନ୍ତ ପକାଇବି। ଏଇଥିରେ ଏବେ 2 ବଡ଼ ଚାମଚ ମୁଁ ପକାଉଛି ପାଉଭାଜିର ପାଉଡ଼ର। ଯଦି ଆପଣ ସେଇ ମସଲା, ଯେଉଁ ର ମସଲାର ପାଉଡ଼ର ପ୍ରସ୍ତୁତ ନ କରିପାରିବେ, ଓନ୍ଲି ପାଉଭାଜିର ମସଲାରେ ମଧ୍ୟ ଆପଣ ଏଇ ଦାବେଲି ପ୍ରସ୍ତୁତ କରିପାରିବେ। ପୁରା ଆପଣ ଡାଇରେକ୍ଟ ଏମିତି ମସଲାକୁ ଟିକେ ସୋକ୍ କରିଦେଇକି ଏମିତି ତେଲରେ ଏମିତି ଫ୍ରାଏ କରିବେ। ଏବେ ଦେଖନ୍ତୁ, ଆଳୁ ତକ ମୁଁ ମ୍ୟାଶ୍ କରିକି ରଖିଥିଲି, ଆଳୁ ଏଥିରେ ଆଡ଼୍ କରୁଛି। ମୋତେ ଏଇ ପ୍ୟାନ୍ର ସୁବିଧା ହେଉଛି, ପ୍ୟାନ୍କୁ ଦେଖିକି ପୁଣି ଜଜ୍ କରିବେନି। ଏଇଟା ଆଉ ନନଷ୍ଟିକ୍ ହେଇନି, ଏଇଟା ଷ୍ଟିଲ୍ ହେଇଗଲାଣି। ତଥାପି ମୋତେ ଯେଉଁ ନନଭେଜ୍ ଫନଭେଜ୍ କି ଏମିତି କିଛି ଗୋଟେ ଏମିତି ମୋତେ ଟିକେ ବଡ଼ ପ୍ୟାନ୍ ଦରକାର ହେଲେ ମୁଁ ଏଇଟା ହିଁ ବ୍ୟବହାର କରେ। ୟାକୁ ଭଲ ଭାବରେ ମିକ୍ସ କରିଦେଲି। କଲର୍ଟା ଦେଖନ୍ତୁ, ଆପଣ ଯଦି ଚାହିଁବେ ଏଥିରେ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ। କଲର୍ଟା ଆପଣଙ୍କର ମସଲା, ଆଳୁ ମସଲାର କଲର୍ଟା ଟେମ୍ପଟିଂ ଦେଖାଯିବ। ମୁଁ କିନ୍ତୁ ଫୁଡ଼୍ କଲର୍କୁ ସ୍କିପ୍ କରିଛି। ୟାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ମସଲାର ଫ୍ଲେଭର୍ ଆଉ ସ୍ମେଲ୍ଟା ପୁରା ଆଳୁରେ ଆସିଯିବ। ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଦାବେଲିର। ଦେଖନ୍ତୁ, ମୁଁ ଏମିତି ୟାକୁ ଟିକେ ଦରଦରା ଅଳ୍ପ ଟିକେ ଦୁଇ ଦୁଇ ଫାଳ କରିଦେଇଛି ଭଜା ହେଇଥିବା ବାଦାମକୁ, ଯେଉଁଟାକି ରୋଷ୍ଟ କରିଥିଲି ବିନା ତେଲରେ। ଏବେ ଏଇଥିରେ ମୁଁ ନାଲି ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଏଇ ବାଦାମ ହିଁ ଗୋଟେ ବଢ଼ିଆ ଟେଷ୍ଟ ଆସେ ଦାବେଲିରେ ପଡ଼ିଲେ। ଦେଖନ୍ତୁ, ଏଠିରେ ବିଟ ଲୁଣ ଆଡ଼୍ କଲି, ମାନେ କଳା ଲୁଣ। ଆଉ ୟାକୁ ମୁଁ ଭଲ ଭାବରେ ଫାଳେ ଲେମ୍ବୁ ଚିପି ଦେଇକି କୋଟ୍ କରିନେବି।
ଦେଖନ୍ତୁ, ଏଇଟା ମସଲା ଦିଆ ଆଳୁ ପ୍ରସ୍ତୁତ ହେଇଗଲା। ଥଣ୍ଡା କରିଦେଇଛି ତାକୁ। କଟା ହେଇଥିବା ଚୁନା ଚୁନା କରି ପିଆଜ ରଖିଛି। ଏଠି ଶୁଣ୍ଠି ଆଉ ତେନ୍ତୁଳିର ଚଟଣି ରଖିଛି, ପୁରା ଠିକ୍ ହେଇଯାଇଛି, ଦେଖିପାରୁଥିବେ। ତାପରେ ଏଇଠି ଆମର ଧନିଆ, ପୁଦିନା ଆଉ କଞ୍ଚା ଲଙ୍କାର ଚଟଣି, ଏଇଟା ଗ୍ରୀନ୍ ଚଟଣି। ଆଉ ଏଇଟା ହେଉଛି ମସଲା ଦିଆ ବାଦାମ। ଚାଲନ୍ତୁ ଏବେ ବନେଇବା। ଏଇଠି ଅଛି ପାଓ, ଆଉ 6 6 12ଟା ପାଓ ଅଛି, ଆଉ ଦରକାର ହେଲେ ନେଇ ଆସିବି। ତାପରେ ଏଇଥିରେ ବଟର୍ ଅଛି। ଏବେ ଚାଲନ୍ତୁ ୟାକୁ ପ୍ରସ୍ତୁତ କରିବା।
ତ ପ୍ରଥମେ କ'ଣ କରିବି? ଗୋଟେ ଗୋଟେ ପାव କରିକି ମୁଁ ୟାକୁ ରେଡ଼ି କରିବି, ଫିଲ୍ କରିବି ମସଲା ଦେଇକି। ୟାକୁ କଟ୍ କରି ନେଉଛି। ଏଠି ଟିକେ ଛୋଟ ସାଇଜ୍ର ପାव ମିଳେ, କ୍ୟାମେରାରେ ଆପଣଙ୍କୁ ବଡ଼ ଦେଖାଯାଉଥିବ, କିନ୍ତୁ ଯଦି ଆପଣଙ୍କ ପାଖରେ ବଡ଼ ବଡ଼ ସାଇଜ୍ର ପାव ଅଛି ନା ଆଭେଲେବୁଲ୍, ବହୁତ ହି ମଜେଦାର ବନିବ, ମାନେ ସାଇଡ଼୍ରୁ ସେଇଟା ଭାଙ୍ଗିବନି, ଭଲସେ ବନିବ। ତ ଏଇଟା କିନ୍ତୁ ଏଇ ଜାଗାରେ କିନ୍ତୁ ଏମିତି ହିଁ ମିଳେ। ପ୍ରଥମେ କ'ଣ କରିବା? ଟିକେ ଭାଙ୍ଗିଗଲା ପାଉଟା, ଦେଖିପାରୁଥିବେ ମଝିରୁ, କିଛି କଥା ନାହିଁ, ଏଇଟା ତ ଆରାମରେ ଷ୍ଟିକ୍ ହେଇଯିବ। ପ୍ରଥମେ ଆମେ ଗୋଟେ ସାଇଡ଼୍ରେ ଗ୍ରୀନ୍ ଚଟଣି ଲଗେଇବା। ଗ୍ରୀନ୍ ଚଟଣିକୁ ଆପଣ ସ୍କିପ୍ କରିପାରିବେନି। ସବୁତକ ଚଟଣି ବହୁତ ଇମ୍ପୋର୍ଟାଣ୍ଟ। ବିନା ଚଟଣିରେ ଆପଣଙ୍କର ଦାବେଲିର ଅରିଜିନାଲ୍ ଟେଷ୍ଟ ଜମାରୁ ଆସିବନି। ଏବେ ଏଇ ସାଇଡ଼୍ରେ ଲଗାଉଛି ମିଠା ଚଟଣି। ଆଉ ଏଠି ମୁଁ ଏକା ସୁଟ୍ କରିପାରୁନି, କାହିଁକିନା ବୁଲି ବୁଲି ମୋତେ ସୁଟ୍ କରିବାକୁ ପଡ଼େ, ତ ହବିଙ୍କ ହେଲ୍ପ ନେଇଛି, କାହିଁକିନା ଆଜି ଟେଷ୍ଟି ଖାଇବା ଅଛି, ତ ଆଜି ତ ହେଲ୍ପ କରିବେ ହିଁ ଯେମିତି ହେଲେ। ନର୍ମାଲି ମୁଁ ସବୁବେଳେ ଟ୍ରାଇପଡ଼୍ରେ ସୁଟ୍ କରେ। ତ ଏବେ ମସଲା ଦିଆ ଯେଉଁ ଆମର ମସଲାରେ ପ୍ରସ୍ତୁତ ହେଇଥିବା ଆଳୁକୁ ରଖିଦେଲି। ଏବେ ଏଇଥିରେ କିଛି କଟା ହେଇଥିବା ଚୁନା ଚୁନା କରି ପିଆଜ ଷ୍ଟିକ୍ କରିନେଲି, ଦୁଇ ସାଇଡ଼୍ରେ କରିନେଉଛି, ସୋ that ର ପିଆଜର ଟେଷ୍ଟ ବି ଭଲ ଆସିବ। ଏବେ ଯେଉଁ ଆମର ଟେଷ୍ଟି ମସଲା ବାଲା କୋଟେଡ଼ ବାଦାମ ଥିଲା, ତାକୁ ମଧ୍ୟ ଦେଇଦେଲି। ଆଉ ଏବେ କ'ଣ କରିବି? ଏଟାକୁ ଟିକେ ଏମିତି ଦବେଇ ଦେବି, ସୋ that ଟିକେ ଷ୍ଟିକ୍ ହେଇଯିବ ମଝିରେ ଯେଉଁ ଆଳୁ, ସ୍ୟାଣ୍ଡୱିଚ୍ ଟାଇପ୍ର, ଜାଣିପାରୁଥିବେ ନା। ତାପରେ ଏଇଥିରେ ମୁଁ ମିକ୍ସଚର୍ରେ ଦୁଇ ସାଇଡ଼୍ରୁ ନେଇକି ଏମିତି ଆଳୁ ଯେଉଁ ଜାଗାରେ ବାହାରିଛି ମସଲା ସେଇଠାରେ କୋଟ୍ କରୁଛି, ଡିପ୍ କରୁଛି। କିନ୍ତୁ ଆପଣ ସେଓ ନେବେ, ମୋ ପାଖରେ ସେଓ ନଥିଲା ବୋଲି ମୁଁ ମିକ୍ସଚର୍ ନେଇଛି, ଛୋଟ ଛୋଟ ଦାନା ନେଇଛି। ଏବେ କ'ଣ କରିବି? ଏଇଥିରେ ବଟର୍, ଦେଖନ୍ତୁ, ବଟର୍ ଆଉ ତେଲ ଦେଇକି ଏଇଟା ଗରମ କରିଥିଲି। ଏବେ ୟାକୁ ସେକି ନେବି। ସେକିବି ପୁରା ଆଗରୁ ପଛରୁ ଦୁଇ ଚାରି ସାଇଡ଼୍ରୁ ପୁରା ସେକିବି, ୟାକୁ ଭଲସେ ସେକିବି।
ବଟର୍ ଭଲ ଭାବରେ କୋଟ୍ ହେଇଯିବ ଆଉ ମାନେ ପାଉ ମଧ୍ୟ ସେକି ହେଇଯିବ ବଟର୍ରେ। ମାନେ ବଟର୍ରେ କୋଟ୍ ହେଇଥିଲେ ବହୁତ ହି ଟେଷ୍ଟି ଲାଗିବ, ବଟର୍ ଫ୍ଲେଭର୍ ବି ଆସୁଥିବ ଆଉ ଗରମ ବି ହେଇଯିବ ପାଉ ଏଇଥିରେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏମିତି ଟର୍ନ କରିକି ସବୁ ସାଇଡ଼୍ରୁ ମୁଁ ଏମିତି ବଟର୍କୁ, ଯେମିତି ବଟର୍ ଆଉ ତେଲ ଯେଉଁଟା ପ୍ୟାନ୍ରେ ରଖିଥିଲି, ତାକୁ ଏମିତି ଦେଖନ୍ତୁ ଟିକେ କୁକ୍ କଲା ଟାଇପ୍ର କରିଦେଉଛି। ଏମିତିକି ହିଁ କରିବେ। ଏଇଟା ଦେଖିବା ପାଇଁ ଗୋଟେକୁ ଦେଖାଉଛି, ଏକାଥରକେ ନହେଲେ ଦୁଇଟା ତିନିଟା ଆପଣ କରିପାରିବେ ଆରାମରେ। ଦେଖନ୍ତୁ, ଏଇଟା ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଆପଣ ଚଟଣି ଲଗାଇ ସାରିଲା ପରେ ପ୍ୟାନ୍ରେ ହିଁ ରଖିବେ। ଯଦି ଆପଣ ପ୍ଲେଟ୍ରେ ରଖୁଛନ୍ତି, ବ୍ରେଡ଼୍ଟା ସାଙ୍ଗେ ସାଙ୍ଗେ ଟିକେ ଏମିତି କ'ଣ ସେଇଟା ଟିକେ ସଫ୍ଟ ହେଇଯାଏ। ତ ସଫ୍ଟ ହେଇଗଲେ ବ୍ରେଡ଼୍ ଭଲ ଲାଗେନି। ୟାକୁ ଏବେ ମୁଁ ଦେଖନ୍ତୁ ଏଇଥିରେ ବାଢ଼ିକି ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟଟା ହେଇଗଲା, ଆହୁରି ଆପଣଙ୍କୁ କରିକି ଆଗକୁ ଦେଖାଉଛି। ଦେଖନ୍ତୁ ଆମର ଦାବେଲି। ଆଉ ଏଇଠି ମୁଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ କରି ଦାବେଲି ଏମିତି ଟିକେ ଗ୍ରୀନ୍ ଚଟଣି ନେଇଛି, ଟିକେ ଭଜାଇଥିବା ବାଦାମ ନେଇଛି, ଟିକେ ପିଆଜ ନେଇଛି ଆଉ ଏମିତି ଗୋଟେ ଗୋଟେ କରି ସର୍ଭ କରୁଛି। ଏସେନ୍ସିଆଲ୍ ଅଏଲ୍ ଦେମି। ହଁ, ତ ତୁମେ ନା ଆସବାର ତ ଖାଇବା ପିଇବା ହେଇଗଲା। ଏବେ ଡିନର୍ ଟାଇମ୍ ଆକ୍ଚୁଆଲି ଜଷ୍ଟ ହେଇଛି ଆମେ, କିନ୍ତୁ ଆର୍ଲି ସବୁ କାମ ସରିଗଲା। ମୁଁ ମୋର ୱାକ୍ ଫାକ୍ କରିକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲି। ହଁ, ସ୍କିନ୍ କେୟାର୍ କିଛି କରିନି। ଏବେ ମୋ ହବିଙ୍କୁ ନେଲ୍ ପଲିସ୍ ଶୁଖିନି। ଏବେ ମୋ ହବିଙ୍କୁ ତେଲ ମାଲିସ କରିବି। ତ ଏସେନ୍ସିଆଲ୍ ଅଏଲ୍ ନାହିଁ ପେଲନି। ତ ଆଜି ଭିଡ଼ିଓରେ ମୁଁ ଏଇଟା କହୁଥିଲି କି ହଁ, ହବିଙ୍କ ନାଁ କ'ଣ, ମୁଁ ତାଙ୍କ ନାଁ କାହିଁକି ନିଏନି। ତ ହବିଙ୍କ ନାଁ ହେଉଛି ଅଭିଷେକ ମହାପାତ୍ର। ମୁଁ ତାଙ୍କ ନାଁ ଏଥିପାଇଁ ନିଏନି, ଏମିତି କିଛି ରିଜନ୍ ନାହିଁ। ଆକ୍ଚୁଆଲି ବାହାଘର ଆଗରୁ ମୁଁ ତାଙ୍କୁ ସବୁବେଳେ ଏମିତି ତାଙ୍କ ନାଁକୁ ଟିକେ ଟ୍ରିମ୍ କରିଦେଇଥିଲି। ଅଭିଷେକକୁ ମୁଁ ଡାକୁଥିଲି ଅଭି ଅଭି। ତାପରେ ବାହାଘର ହେଇଗଲା। ବାହାଘର ହେଇଗଲା ପରେ ମୁଁ ତାଙ୍କୁ ଶୁଣ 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 ଏମିତି ଡାକେ। ମୁଁ ଜାଣିନି କ'ଣ ପାଇଁ ନାଁ ନିଏନି। ତାଙ୍କ ନିକନେମ୍ରେ ବି ତାଙ୍କୁ ଡାକେନି। ତାଙ୍କ ନିକନେମ୍ କ'ଣ ସବୁ ସେ ନିଜେ କହିବେ କେଉଁ ଗୋଟେ ଇଣ୍ଟରଭ୍ୟୁ ଭିଡ଼ିଓରେ, ତ ସେଥିରେ ମୁଁ ଡାକେନି। ଆଉ ଏମିତିରେ ଆମର ଓଡ଼ିଆମାନଙ୍କର ମାନେ ଇଣ୍ଡିଆନ୍ କଲଚର୍ରେ ସେ କେଉଁ ଗୋଟେ ଦିନ ଥିଲା ପୁରୁଣା ଯୁଗରେ ବହୁତ ନିଜଠୁ 10-12 ବର୍ଷ ବଡ଼ ପୁଅକୁ ବାହା ହେଉଥିଲେ। ତ ସେତେବେଳେ ମାନେ କୁହାହେଉଥିଲା କି ନିଜଠୁ ବଡ଼ମାନଙ୍କର ସମ୍ମାନ ଦେବା ପାଇଁ ତାଙ୍କର ନାଁ ନିଆ ହୁଏନି ବୋଲି। ସେ ଟାଇମ୍ରେ ୱାଇଫ୍ ମାନେ ନାଁ ନେଉନଥିଲେ ହଜବେଣ୍ଡଙ୍କର। ତାପରେ ମାଲିସ ବି ଚାଲିଛି, କଥା ବି ଚାଲିଛି। ତ ତାପରେ ନେଉନଥିଲେ। ତାପରେ ଯୁଗ ଚେଞ୍ଜ ହେଲା, ଲୋକେ ସେମ୍ ଏଜ୍ରେ ମ୍ୟାରେଜ୍ କଲେ, ଲଭ୍ ମ୍ୟାରେଜ୍ ହେଲା। ତ ଆଜିକାଲି ଲୋକମାନେ ଫ୍ରେଣ୍ଡସ୍, ଦୁଇ ଜଣ ହଜବେଣ୍ଡ ୱାଇଫ୍ ଫ୍ରେଣ୍ଡସ୍ ହେଇକି ରହିବା ପାଇଁ ବେଶୀ ପସନ୍ଦ କରୁଛନ୍ତି, ମାନେ ଫ୍ରେଣ୍ଡଲି ରିଲେସନସିପ୍ ମେଣ୍ଟେନ୍ କରୁଛନ୍ତି। ଏମିତି ନାଇଁ କି ଡର ଥିବ ହଜବେଣ୍ଡ ପ୍ରତି ଆଉ ୱାଇଫ୍ ମାନେ ସେ ଟିକେ ସବୁବେଳେ ମାନେ ତାକୁ ଡୋମିନେଟ୍ କରୁଥିବ, ସେମିତି କିଛି ନାହିଁ। ଏବେ ତ ଯୁଗ ଚେଞ୍ଜ ହେଇଗଲାଣି। ହଁ, ଆମ ଘରେ ସମସ୍ତେ ଯେମିତି ଦିଦି, ମା ସମସ୍ତେ ହଜବେଣ୍ଡଙ୍କ ନାଁ ଧରିକି ଡାକନ୍ତିନି, ଶୁଣ ଇଏ ସବୁ ଏମିତି ହିଁ ଡାକନ୍ତି, ଶୁଣୁଛ, ଶୁଣ ଏମିତି ଡାକନ୍ତି, ନାଁ ଧରିକି ଡାକନ୍ତିନି। କିନ୍ତୁ ଦରକାର ପଡ଼ିଲେ ଯେଉଁଠି ଯେଉଁ ଜାଗାରେ ତାଙ୍କ ନାଁ ଧରିବାକୁ ପଡ଼ିବ, ନାଁ ବତେଇବାକୁ ପଡ଼ିବ, ସେଇଠି ନିଅନ୍ତି ନାଁ। ତ ମୋର ସେମିତି କିଛି ନାହିଁ। ହଁ, ସମ୍ମାନ କହିପାରିବେ ନା କ'ଣ, ମୁଁ ନାଁ ଧରିକି ଆଉ ଡାକୁନି। ମୁଁ ଜାଣିନି କ'ଣ ପାଇଁ। ଆଗରୁ କିନ୍ତୁ ଅଭି ଅଭି ହିଁ ଡାକୁଥିଲି, ଅଭି ଶୁଣ, ଏମିତି କର, ସେମିତି କର, ଏଇଟା କହୁଥିଲି। ଏବେ ତ ଧରିକି ଡାକେନି, ମୋତେ ଭଲ ଲାଗେନି, ଜାଣିନି କ'ଣ ପାଇଁ ଅଡ଼୍ ଲାଗେ। ଦରକାର ପଡ଼ିଲେ କିଏ ଯଦି ପଚାରିବ ତ ସେ ଟାଇମ୍ ତ କହିବାକୁ ପଡ଼ିବ, କହେ। ଆଉ ଏମିତି ନାଁ ନ ଧରିବା କଥା ଇଏ ସବୁ ବୋଲିକି ଏମିତି ବାରଣ ନାହିଁ। ଆଉ ୟାକୁ ନେଇକି ବହୁତ ସାରା ଅନ୍ଧବିଶ୍ୱାସ ବି ଅଛି କି ସ୍ୱାମୀଙ୍କ ନାଁ ଧରିଲେ ତାଙ୍କର ଆୟୁଷ କମିଯାଏ, ତାପରେ ସ୍ୱାମୀଙ୍କ ସହିତ ଗୋଟେ ପ୍ଲେଟ୍ରେ ଖାଇଲେ ସେଥିରେ ବି ଆୟୁଷ କମିଯାଏ। ଏସବୁ ବଡ଼ ଅନ୍ଧବିଶ୍ୱାସ। ହେଲ୍ଦି ଆଉ ଗୋଟେ ପିସଫୁଲ୍ ରିଲେସନସିପ୍ ହିଁ ବେଶୀ ମ୍ୟାଟର୍ କରେ ଏଇସବୁ ଅପେକ୍ଷା। ତ ଇଏ ଥିଲା ଯେଉଁମାନେ ପଚାରିଥିଲେ କି ନାଁ କ'ଣ, ନାଁ କାହିଁକି ନିଏନି ବୋଲି। ବହୁତ ପୁରୁଣା ପୁରୁଣା ଭିଡ଼ିଓରେ ଏବେ କମେଣ୍ଟ ଆସୁଛି ଏଇ ବିଷୟରେ। ତ ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ମାଲିସ କରିଦେଇକି ମୁଁ ମୋର ଚେଞ୍ଜ କରିକି ସ୍କିନ୍ କେୟାର୍ କରିନେବି। ଟାୟାର୍ଡ଼ ହେଇଗଲିଣି। ହଁ, ତ ଆଉ ଭିଡ଼ିଓ କରିପାରିବିନି ଆଗକୁ। ଆଜିର ବ୍ଲଗ୍ ଜଲ୍ଦି ଜଲ୍ଦିରେ ରେସିପିଟା ସେୟାର କରିଦେଲି।
ତ କେମିତି ଲାଗିଲା କହିବେ, ନିଜର ମତାମତ ଜଣାଇବେ। ଏଇ ଯେଉଁ ଯାହା ଟପିକ୍ ଆମେ କଥା ହେଲା ଏଇ ବିଷୟରେ, ଆପଣ କେମିତି ନାଁ ଧରନ୍ତି ନା କ'ଣ କେମିତି କରନ୍ତି? ବହୁତ ଜଣ ଶାଶୁଘର ଲୋକଙ୍କ ସାମ୍ନାରେ ନାଁ ଧରନ୍ତିନି, କିନ୍ତୁ ବାକି ଟାଇମ୍ରେ ନାଁ ଧରନ୍ତି, ଏ ସେ କରନ୍ତି। ବାହାରେ ଯେଉଁମାନେ ଏକା ରହୁଛନ୍ତି, ସେ ଜାଗାରେ ବି ଅଧା ଲୋକ ମୁଁ ଜାଣିଛି ନାଁ ନେଇକି ଡାକନ୍ତି। ଆପଣଙ୍କର ନିଜର ମତାମତ ଜଣାଇବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ଲାଇକ୍ କରିବେ।